ଜୟ ହିନ୍ଦ। OSSC ତରଫରୁ 2841ଟି ଆସିଷ୍ଟାଣ୍ଟ RI, ଅମିନ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନଷ୍ଟେବଲ ଇତ୍ୟାଦି ସବୁ ପୋଷ୍ଟ ଭ୍ୟାକେନ୍ସି ଆସିଥିବାରୁ, ତେବେ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ତା'ର ସଂକ୍ଷିପ୍ତରେ ପୁରା ଡିଟେଲ୍ସ ଜାଣିବା। କାରଣ ଆପଣମାନେ ପୁରା ତା ଡିଟେଲ୍ସ ଜାଣିସାରିଥିବେ ଅଲରେଡ଼ି, କିନ୍ତୁ କିଛି ଡିଟେଲ୍ସ ଯେଉଁଟା ଆପଣମାନେ ଜାଣିନଥିବେ, ତାହା ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କର ଦେଖନ୍ତୁ, ଟୋଟାଲି ଉପରେ 2841ଟି ପୋଷ୍ଟ ବାହାରିଛି, ଯେଉଁଥିରୁ ଆସିଷ୍ଟାଣ୍ଟ RI, ଅମିନ ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ଅଫିସରରେ ଆପଣଙ୍କର 500 ପାଖାପାଖି ପୋଷ୍ଟ ରହୁଛି। ଏହି ତିନିଟାଙ୍କ ଯେଉଁ ପୋଷ୍ଟ ରହିଲା, ଆସିଷ୍ଟାଣ୍ଟ RI ହେଲା ବା ଅମିନ ହେଲା ବା ଷ୍ଟାଟିଷ୍ଟିକାଲ ଫିଲ୍ଡ ଅଫିସର, ଏଥିପାଇଁ ଆପଣମାନେ 21 ବର୍ଷରୁ 32 ବର୍ଷ ବୟସ ହୋଇଥିବା ଦରକାର ଏବଂ ଆପଣଙ୍କର +2 ପାସ୍ କରିଥିବା ଦରକାର ମିନିମମ୍। ଯଦି +2 କରିନାହାନ୍ତି, ଡିପ୍ଲୋମା କରିଛନ୍ତି, ତାହେଲେ ମଧ୍ୟ ଚଳିବ, କିନ୍ତୁ +2 ମିନିମମ୍ ପାସ୍ କରିଥିବା ଦରକାର ଏବଂ ଆପଣଙ୍କର 21 ବର୍ଷରୁ 32 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର। ବୟସ କେବେ କାଲକୁଲେସନ୍ କରିବେ? ବୟସ ଦେଖନ୍ତୁ, ଆପଣଙ୍କର 1/1/2021 ବା ଜାନୁଆରୀ 1, 2021 ସୁଦ୍ଧା ବୟସ ଆପଣଙ୍କର କାଲକୁଲେସନ୍ କରିବେ। ମୋ ନିଜର ମଧ୍ୟ ଏଜ୍ ହେବନି, କାରଣ ମୋର 1/1/2021କୁ 21 ବର୍ଷ ହେଉନି। ସେହିପରି ଭାବରେ ଆପଣ ନିଜ ଏଜ୍ କାଲକୁଲେସନ୍ କରିବେ ଏବଂ ଯଦି ଆପଣ +2 ବା ଡିପ୍ଲୋମା ପାସ୍ କରିଛନ୍ତି, ତାହେଲେ ଏଥିପାଇଁ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଏହାପରେ ରହୁଛି ଗୋଟେ ପୋଷ୍ଟ ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ଦେଖନ୍ତୁ, ମିନିମମ୍ ମାଗିଛି ଦଶମ ପାସ୍। ଦଶମ ପାସ୍ କରିଥିଲେ ଆପଣ ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ତେବେ ଏଥିରେ ବୟସ ସଂଖ୍ୟା ଟିକେ କମେଇ ଦେଇଛି। 18ରୁ 32 ବର୍ଷ ଯଦି ଆପଣଙ୍କର ବୟସ ହେଉଛି, ଆପଣମାନେ ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଆପଣଙ୍କ ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁ ଆପ୍ଲିକେସନ୍ କରିବେ, ତା ପୂର୍ବରୁ ଆପଣଙ୍କୁ ଜାଣି ରଖିବା ଯେ ଫରେଷ୍ଟ ଗାର୍ଡ଼ରେ 800 କେତେ ପୋଷ୍ଟ ରହିଛି ଏବଂ ଏଥିରେ ଆପଣଙ୍କୁ ଫିଜିକାଲ୍ ଏକ୍ଜାମ୍ ମଧ୍ୟ ଦେବାକୁ ପଡ଼ିବ କିଛି। ଏହାପରେ ଆଉ ଗୋଟେ ହେଉଛି ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଲ୍। ଏକ୍ସାଇଜ୍ କନଷ୍ଟେବଲ୍ ଦେଖନ୍ତୁ, ଏଥିରେ ମଧ୍ୟ ଆପଣ ସେଇ ଶିକ୍ଷାଗତ ଯୋଗ୍ୟତା ସେଇ ଦଶମ ପାସ୍ ମାଗିଛି। ଦଶମ ପାସ୍ ଏବଂ ଆପଣଙ୍କର ବୟସ ଯଦି ସେଇ 21ରୁ 32 ହେଇଛି, ତାହେଲେ ଆପଣ ଏଇ ପୋଷ୍ଟ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର 300 ପାଖାପାଖି ପୋଷ୍ଟ ରହୁଛି, 326 ପାଖାପାଖି ପୋଷ୍ଟ ଅଛି। ଯେଉଁଟା ଦେଖନ୍ତୁ, ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଲରେ ମଧ୍ୟ ଫିଜିକାଲ୍ ଅଛି। କେବଳ ଆପଣଙ୍କ ଆସିଷ୍ଟାଣ୍ଟ RI, ଅମିନ ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ଅଫିସର ପରୀକ୍ଷାରେ ଆପଣଙ୍କର ଫିଜିକାଲ୍ କିଛି ଦେବାକୁ ପଡ଼ୁନି, କେବଳ ଆପଣଙ୍କ ରିଟିନ୍ ପରୀକ୍ଷା ମାଧ୍ୟମରେ ସିଲେକ୍ସନ୍ ହେବେ। ବାକି ଦୁଇଟାରେ ଆପଣଙ୍କ ରିଟିନ୍ ପରୀକ୍ଷା ସହିତ ଫିଜିକାଲ୍ ମଧ୍ୟ ପାସ୍ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଆପଣଙ୍କ ରିଟିନ୍ ପରୀକ୍ଷା 180 ମାର୍କସ୍ ହେବ। ଏଇଟା ଆପଣ ସ୍କ୍ରିନ୍ରେ ପୁରା ରିଟିନ୍ ପରୀକ୍ଷାର ଡିଟେଲ୍ସ ଜାଣିପାରୁଥିବେ। ଏଥିପାଇଁ ଉଭୟ ପୁରୁଷ ଏବଂ ମହିଳାମାନେ ଆପ୍ଲାଏ କରିପାରିବେ, ଯେଉଁଟାକି 1 ଅକ୍ଟୋବରରୁ ଆରମ୍ଭ ହେଉଛି ଆପ୍ଲାଏ। ଦେଖନ୍ତୁ, ଏଇସବୁ ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ସେଥିପାଇଁ ଆପଣଙ୍କୁ ଚାଲାଣ କିଛି କାଟିବାକୁ ପଡ଼ିବନି। ମାଗଣାରେ ଆପଣମାନେ ଚାଲାଣ କାଟି ପାରିବେ ବା ସରି, ମାଗଣାରେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିପାରିବେ। ଚାଲାଣ ଟଙ୍କାଟେ ଦରକାର ନାହିଁ। ଫର୍ମ ଫିଲ୍ଅପ୍ ମାଗଣାରେ ଫିଲ୍ଅପ୍ ହେବ ଏବଂ ଆପଣଙ୍କର ଏଇସବୁ ପୋଷ୍ଟ ପାଇଁ ମହିଳା ଏବଂ ପୁରୁଷ ଉଭୟ ଆପ୍ଲାଏ କରିପାରିବେ। ତେବେ ବିନା ରେଜିଷ୍ଟ୍ରେସନ୍ କରିଥିଲେ ମଧ୍ୟ ଆପ୍ଲାଏ କରିବେ। ରେଜିଷ୍ଟ୍ରେସନ୍ କ'ଣ? ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କିଛି ଦରକାର ନାହିଁ ଏଇସବୁ ପୋଷ୍ଟ ପାଇଁ। ତେଣୁ ଆପଣ ସେଥିପାଇଁ ଆପ୍ଲାଏ କରିପାରିବେ। ତେବେ ଆଉ କିଛି ଯଦି ଆପଣଙ୍କର ଏଇସବୁ ପୋଷ୍ଟ ବିଷୟରେ ଡାଉଟ୍ ରହୁଛି, ମୋତେ କମେଣ୍ଟ କରିପାରିବେ। ମୁଁ ଆପଣଙ୍କୁ ଯଥାସମ୍ଭବ ଆନ୍ସର୍ ଦେବାକୁ ଚେଷ୍ଟା କରିବି।